ଆପଣ
ନାଇଁ, ଭାଇଙ୍କ ସହିତ ଆମେ କରିଛୁ, ମୁଁ ବି କରିଛି ମୁଁ ତାଙ୍କ ସହିତ। ଲାଷ୍ଟ ଫିଲ୍ମ ଗଲା ବିଛା ଗ୍ୟାଙ୍ଗ, ତରଙ୍ଗର ଫିଲ୍ମ କରିଥିଲି ତାଙ୍କ ସହିତ, ସଞ୍ଜୟ ନାୟକ ସାର୍ଙ୍କର ଡିରେକ୍ସନରେ। ସେତେବେଳକୁ ଯେତେବେଳେ ଫେରିଲୁ ମଧ୍ୟ, ପ୍ୟାକଅପ୍ ହେଲା ପରେ ଆମେ ଗୋଟେ ଗାଡ଼ିରେ ଫେରିଲୁ। ଦାଦା ବି ଥିଲେ, ପିଣ୍ଟୁ ଦା ଥିଲେ। ଦାଦା ଓହ୍ଲେଇଲା କହିଲେ, ଆରେ କାଳିରେ, ଆଉ ତୁମମାନେ ସବୁ ବର୍ତ୍ତମାନ ଆମ ବୁଢ଼ା ହେଇଗଲଣି, ବୟସ ଗଲାଣି, ତୁମମାନେ ଆଗକୁ ବଡ଼ ଭବିଷ୍ୟତ ତୁମର ଅଛି। ମୁଁ କହିଲି, ଦାଦା କାହିଁ ଏମିତି ହେଉଛନ୍ତି ଆପଣ, କିଛି ହେବନି, ଭଲ ହେଇଛି। ନାଇଁ ରେ, ଅଣ୍ଟା ଫଣ୍ଟା ଧରିଦେଲାଣି କ'ଣ। ଦାଦା ରେଡ଼ି ଆପଣ ଚାଲ। ତାପରେ ଏଇ ଘଟଣା ଗୁଡ଼ା ଶୁଣିଲା ପରେ ଯେତେବେଳେ ମେଡ଼ିକାଲ ଆଡ଼ମିଟ୍ ହେଲେ, ଲିଭର ଖରାପ କଥା ଶୁଣିଲା, ଆମେ ମୁଣ୍ଡ ଖରାପ ହେଲା। ଏତେ ମାନେ ୟଙ୍ଗ ଅଛନ୍ତି ନା, ବୟସ ହେଇଥାନ୍ତା ଅଲଗା ଜିନିଷ। ତାପରେ ତାଙ୍କ ଭଳିଆ ଅବିକଳ କଳାକାର ଆଉ କିଏ ନାହାନ୍ତି ନେଗେଟିଭରେ। ସେ ନେଗେଟିଭ ଖଳନାୟକରେ ଅଛନ୍ତି, କିନ୍ତୁ ତାଙ୍କ ଭଳିଆ ଚରିତ୍ର ମାନେ ସେ ଗୋଟେ କମେଡ଼ି ଭର୍ସାଟାଇଲ୍ ଆର୍ଟିଷ୍ଟ ଜଣେ। କମେଡ଼ି ମାନେ ଚରିତ୍ର, କ୍ୟାରେକ୍ଟର ଚରିତ୍ର ହଉ କି ନେଗେଟିଭ୍ ହଉ, ସବୁଥିରେ ସେ ଫୁଲ ମାନେ ଫୁଟେଇ ପାରନ୍ତି ସେ ବଢ଼ିଆ ସୁନ୍ଦର ଭାବରେ ସେ। ଆଉ ଆମେ ସବୁ ଆଶା କରୁଛୁ, ଠାକୁରଙ୍କୁ ଡାକୁଛୁ କି ଆମେମାନେ ଯେତେ ଚେଷ୍ଟା କରୁଛୁ, ଆମ ତରଫରୁ ଚେଷ୍ଟା କରୁଛୁ, ଆର୍ଥିକ ପାଇଁ ସବୁ ଆମେ ପ୍ଲାନିଂ ଚାଲିଛି। ସମସ୍ତେ ଆସୋସିଏସନ୍ ବି କରୁଛନ୍ତି, ସମସ୍ତେ କରୁଛନ୍ତି, ଏଭ୍ରି ସମସ୍ତ ତାଙ୍କ ଭାଇ। ତାପରେ ପିଣ୍ଟୁ ଭାଇ ବି ଛୋଟିଆ ଲୋକ ନୁହଁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଭାରି ଷ୍ଟ୍ରଙ୍ଗ, ମାନେ ତାଙ୍କ ଫ୍ରେଣ୍ଡ ସର୍କଲ୍ଟା ସମସ୍ତେ ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ଏତିକି ଖାଲି ଠାକୁରମାନଙ୍କ, ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ କି କେମିତି ଭାଇ ଭଲ ହେଇକି ଆସନ୍ତୁ। କାହିଁକି ଲୋକଟି ଗୋଟେ ଭଲ ହେଇ ଆସି ଭଲ ହେଇଗଲେ ଆମକୁ ଖୁସି ଲାଗିବ। ବରଂ ସେ କାମ କରନ୍ତୁ ନ କରନ୍ତୁ ଦୁସରା କଥା, ସେ ଭଲ ହେଇକି ଆସିଗଲେ ଆମ ଓଡ଼ିଶାକୁ ଭଲ ଲାଗିବ।
ଆଚ୍ଛା ଭାଇ, ଆଉ ଗୋଟେ ଆପଣ କେମିତି ଦେଖୁଛନ୍ତି ଆପଣ?
ନା, ଏଇଟା ଯାହା କହିଛ ରଙ୍ଗ କନସେପ୍ଟ। ଏଇଟା ଆକ୍ଚୁଆଲି କନସେପ୍ଟ ଭୁଲ ଜିନିଷ କରୁଛନ୍ତି ଏମାନେ ସବୁ। ଜଣ ମୁଣ୍ଡକୁ ନେଇକି ଲଗେଇକି ଏମାନେ ନିଜର ହାଇଲାଇଟ୍ ପାଇଁ କରୁଛନ୍ତି। କେତେ ତିନି ଚାରିଟା ଛତ୍ରୀ ଖାଇ ଗୁଡ଼ା ବୁଲୁଛନ୍ତି, ହେଲା କାମଧନ୍ଦା କିଛି ନାହିଁ। ଦୁଇ ଜଣ କଳି, ଦୁଇ ତିନି ଜଣ କଳି ଗଣ୍ଡଗୋଳ କରୁଛନ୍ତି, ତାଙ୍କ ମାନେ ଗଣ୍ଡଗୋଳ କରି ସିଏ 5,000 10,000 ଦେଇଦେଲା ତ ଇଏ କହିବ ମୁଁ ଆଉ 20,000 ଦେବି, ଇଏ 30,000 ଦେବି। ଏଗୁଡ଼ା ତାଙ୍କ ନିଜର ହାଇଲାଇଟ୍ ପାଇଁ। ଗୋଟେ ମଣିଷର ମାନେ ଭଲ ହେବ, ମଣିଷ ପାଇଁ ଦେବା, ଇଣ୍ଟରନାଲରୁ ହାର୍ଟରୁ ଦେବା, ସେ ଆଗ ଗୁଣ ନାହିଁ, ନିଜକୁ ହାଇଲାଇଟ୍ କରିବା ପାଇଁ ଯେଉଁ କାନି ଧରି କ'ଣ ପିଣ୍ଟୁ ଭାଇ କହିଥିଲେ ଭିକ ମାଗିବା ପାଇଁ ତୁମକୁ କହିଥିଲେ? ହଁ, ସେ କ'ଣ ତାଙ୍କର କ'ଣ ସେ ଖାଲି ଏତିକି ହାତ ଯୋଡ଼ି କହିଥିଲେ କି ମୋତେ ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀ, ଆଉ କିଛି ଆର୍ଥିକ ସହଯୋଗ କରନ୍ତୁ। ଆର୍ଥିକ ସହଯୋଗ ମାନେ ଭିକ ମାଗିବାଟା ନୁହଁ। ଏ ଯେଉଁ ଡବା ଧରି ଭିକ ମାଗିବା, ଏଇଠି କାନି ଧରି ଯାତ୍ରା ପାଟିରେ ଯେଉଁ ଗୋଡ଼ର ପଟି ଲଗେଇ ଭିକ ମାଗିବା, ସେ ନା କହିବା ଆପଣ ବୁଝିପାରୁଥିବେ, ନା କହିବା ଦରକାର ନାହିଁ। ଆଉ ଜଣେ ଆସିକି ଟଙ୍କା ଦେଇକି ଯାତ୍ରା କରିବା, ଏସବୁ ଭଲ ଜିନିଷ ନୁହଁ। ଏଗୁଡ଼ା କରିବା ଦ୍ୱାରା କ'ଣ ହେଉଛି କହିଲ? ଏଇଟା କରିବା ଦ୍ୱାରା ଏଇ ଏମାନେ ଏହା କରୁଛନ୍ତି ନା, ଦେଖନ୍ତୁ ଗୋଟେ ଜିନିଷ ଥାଏ, ଭଗବାନ ରିଟର୍ନ ଦିଏ, ଏଇଟା ବି ତାଙ୍କ ଉପରେ ପଡ଼ିବ ମନେ ରଖ। ଯେଉଁମାନେ ଏଇ କାମ ଗୁଡ଼ା କରୁଛନ୍ତି, ଜଣେ ଲୋକଟି କେଉଁ ଅବସ୍ଥାରେ ଅଛି, ସେ ତାଙ୍କ ପରିବାରର କଷ୍ଟ, ସେ କେଉଁ ଦୁଃଖ ସମୟରେ ଗତି କରୁଛନ୍ତି, ସେସବୁ ନ ଚିନ୍ତା କରିକି ଏମାନେ ଅସୁବିଧା ପଡ଼ିଛି ତ କହନ୍ତିନି ଓଡ଼ିଆରେ ଗୋଟେ କଥା ଅଛି, ନଈ ପଡ଼ିବ ଯେତେବେଳେ ବିଧା ମାରିବ ସେତେବେଳେ। ଏ ସାଲା ସେଗୁଡ଼ା ସେଇଗୁଡ଼ା କରୁଛନ୍ତି। ଯେତେବେଳେ ମଣିଷଟି ଅସୁବିଧାରେ ଅଛି, ତା ମୁଣ୍ଡକୁ ଲଗେଇକି ଏମାନେ ନିଜ ହାଇଲାଇଟ୍ ହେବା ପାଇଁ କିଏ କାନି ଧରି ଭିକ ମାଗିଲାଣି, କିଏ ଡବା ଧରି ଭିକ ମାଗିଲାଣି, କିଏ ପିଣ୍ଡ କ'ଣ କହିଛନ୍ତି ଭିକ ମାଗିବା, ଭିକ ମାଗିବା କହିନାହାନ୍ତି ସେ। ଏଇଟା ଭୁଲ ଜିନିଷ ଆଜ୍ଞା। ମୁଁ ବି ମିଡ଼ିଆ ଥ୍ରୁରେ କହୁଛି, ଏଇଟା କରନ୍ତୁ ନାହିଁ, ଭଲ ଜିନିଷ ନୁହଁ। ଆମକୁ ଦୁଃଖ ହେଉଛି କାହିଁ କଳାକାର କେବେ ଭିକ ମାଗେ ନା, କଳାକାର ଭଲ ପାଏ। ତାପରେ ଆଉ ଗୋଟେ କଥା ହେଉଛି କି ସାହାଯ୍ୟ ଯଦି କରିବା ଇଚ୍ଛା କରନ୍ତୁ, କିଏ ବାଧ୍ୟ କରୁନି ଆପଣ କରନ୍ତୁ ବୋଲି। ଖାଲି ସେ ବି କହିଛନ୍ତି ଖାଲି ପ୍ରାର୍ଥନା କରନ୍ତୁ, ମୁଁ କିନ୍ତୁ ଭଲ ହେଇ ଆସିବି, ସେତିକି କଥା।
ଏଇଟା କ'ଣ ନିଜେ ନିଜେ ପ୍ରମୋସନ ହେବା ପାଇଁ, ଉପରକୁ ଉଠିବା ପାଇଁ?
ଅବଭିୟସଲି ନିଜେ ନିଜେ ପ୍ରମୋସନ୍ ହେବା, ଆଉ କିଛି ଧନ୍ଦା ନାହିଁ ତାଙ୍କର, କିଛି କାମ ଧନ୍ଦା ନାହିଁ। କ'ଣ କହିଲେ ଦେଖୁନାହାନ୍ତି, କରୋନା ହେଲା। ଆଚ୍ଛା, ଯେଉଁମାନେ ଦେବେ, ଦାନ କରିବେ, ସେମାନେ କ'ଣ ଡାକିବେ କି ଭାଇ ଆସ, ମିଡ଼ିଆ ଭାଇ ଆସ, ମୋର କ୍ୟାମେରା ସୁଟ୍ କର, ମୁଁ ଦାନ ଦେଉଛି। ଗୋଟେ କରୋନା ଟାଇମ୍ରେ ଜଣେ ଦେଉଥିଲେ, ଗୋଟେ କଦଳୀ ଦେବେ, ଶଳା 5ଟା ହାତ ଯାଇଥିବ ଏମିତି। ଗୋଟେ କଦଳୀ ଗୋଟେ ବୁଢ଼ୀ ଲୋକଟା ଦିଏ, 5ଟା କଦଳୀ ହସି ହସି ଫଟୋ ଉଠାଉଥିବେ। ସେ ଶଳା ଫଟୋ ଉଠାଇବା ବାଲାକୁ ଜୋତାରେ ମାରିବା କଥା, ଆଉ ଯେଉଁମାନେ ଦେଉଛନ୍ତି ଗୋଟେ କଦଳୀ ତାକୁ ଜୋତାରେ ମାରିବା କଥା। ଏସବୁ ପ୍ରହସନ, ନିଜକୁ ମିଡ଼ିଆ ହାଇଲାଇଟ୍ କରିବା ପାଇଁ ଗୋଟେ ପ୍ରହସନ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ କ'ଣ, ଗୋଟେ ଖାସିଦେଲ, ଇଏ ଖାସିଲା, ସେ ଜଣେ ଖାସିଲା ତ ତାର ଯଦି ଆପଣମାନେ ନ୍ୟୁଜ୍ କଲେ ଇଏ ଏମିତି ଖାସୁଛନ୍ତି ଏଇ ଷ୍ଟାଇଲ୍, ସେ ତା ଷ୍ଟାଇଲ୍ଟା ଚେଞ୍ଜ କରି ଅଲଗା ଷ୍ଟାଇଲ୍ରେ ଖାସିବ। ଗୋଟେ ଟ୍ରେଣ୍ଡ। ଏଇସବୁ କ'ଣ କଲେ, ଏସବୁ ଯାତ୍ରା, ଟୋଟାଲ୍ ଯାତ୍ରା ଏମାନେ କ'ଣ କଲେ, ଖାଲି ଯେଉଁ ଅମୁରି ବାଡ଼, ଅମୁରି ଛାଲ ନେଇକି ଚାଞ୍ଚି ଦେବ, ଟିକେ ଲାଗିଥିବ, ଖାଲି ପିଚା ପିଚା ଖାଲି ଦେବ। ଏଇଟା ହେଉଛି ଘଟଣା।
ଭାଇ, ପିଣ୍ଟୁ ନନ୍ଦଙ୍କ ସହିତ ଆପଣ ବହୁତ ସିନେମା ମଧ୍ୟ କରିଛନ୍ତି। ଏମିତି କେଉଁ ସିନେମା ଯେ ଭଲ ରିଲେସନସିପ୍ ତାଙ୍କ ସହିତ କ୍ରିଏଟ୍?
ମୋର ମେଣ୍ଟାଲରେ ବଢ଼ିଆ ମେଣ୍ଟାଲରେ ଥିଲା। ମେଣ୍ଟାଲରେ ମୁଁ ତାଙ୍କ ସହିତ ଆରମ୍ଭ କଲି ଫିଲ୍ମ। ତାପରେ ଆଲବମ୍ ସବୁ ତାଙ୍କ ଦେଖା ହୁଏ, କଥା ହୁଏ। ମେଣ୍ଟାଲରେ ବହୁତ ସୁନ୍ଦର ଆମ ସହିତ ବଣ୍ଡିଙ୍ଗ ଥିଲା। ତାପରେ ଫିଲ୍ମ କଲୁ। ତାପରେ ତାଙ୍କର ମୁଁ ବଡ଼ ଫ୍ୟାନ୍ ଥିଲି ଯେତେବେଳେ ଗୀତ ଥିଲା ତାଙ୍କର ଆରମ୍ଭ। ମୁଁ ଯେତେବେଳେ ଏଇ ଲାଇନ୍କୁ ଆସିନଥିଲି, ଜଷ୍ଟ ଟାଇମ୍ ମୁଁ ଆସିବା ପାଇଁ ଇଚ୍ଛା କରିଥିଲି, ନଟ୍ ଆସିନଥିଲି, ପଢ଼ୁଥିଲି ପାଠ ଏଇ ବାବଦକୁ। ସେତେବେଳେ ତାଙ୍କର ଥିଲା ଏ ଗୌରା ଗୀତ, ସୁପର ଡୁପର ହିଟ୍। ସେ ଗୀତରେ ଆମେ ସବୁ ଡ୍ୟାନ୍ସ, ମୁଁ ଡ୍ୟାନ୍ସ ଟିଚର୍ ଥିଲି। ସେ ଗୀତରେ ମୁଁ ଡ୍ୟାନ୍ସ ମୁଁ ପିଲାଙ୍କୁ ଶିଖାଉଥିଲି, ନାଚୁଥିଲୁ ଆମେ ସବୁ। ଏଇସବୁ କଥା ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଖାଲି ପ୍ରାର୍ଥନା କରନ୍ତୁ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।